ଆଜି ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ମହୋତ୍ସବରେ ପାଳିତ ହୋଇଯାଇଛି। ପବିତ୍ର ଜାତୀୟ ଦିବସ ଅବସରରେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ସକାଳ 8 ଘଟିକା ସମୟରେ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି, ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ପୌରପାଳିକାର ଉପାଧ୍ୟକ୍ଷା ଶ୍ରୀ ପ୍ରକାଶ ଚନ୍ଦ୍ର କୁଆଁର, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସୁକାନ୍ତ କୁମାର ବେଉରା, ଢେଙ୍କାନାଳର ପୌର ପାରିଷଦିକ ଗଣ, ପ୍ରଶାସନିକ ଅଧିକାରୀ ଗଣ ଏବଂ ସହରର ମାନ୍ୟଗଣ ବ୍ୟକ୍ତିମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ପୌରପାଳିକା ପକ୍ଷରୁ ସ୍ଥାପିତ ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ମାନ୍ୟବର ମନ୍ତ୍ରୀ ଉଦ୍ବୋଧନ କରିଛନ୍ତି। ମାଲ୍ୟାର୍ପଣ ପରେ ଗାନ୍ଧୀ ପାର୍କଠାରେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଡକ୍ଟର ଶ୍ରୀମତୀ ଅନୁପମା ମିଶ୍ର ପବିତ୍ର ଗୀତା ପାଠ, ଜନାବ ନଜରୁଲ ଇସଲାମ ପବିତ୍ର କୋରାନ ପାଠ ଏବଂ ଶ୍ରୀ ଆଶିଷ କାଷ୍ଟା ପବିତ୍ର ବାଇବେଲ ପାଠ କରିଥିଲେ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ସ୍ତରୀୟ ଓଡ଼ିଆ ବକ୍ତୃତାର କୃତି ପ୍ରତିଯୋଗିତା ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ସୁଶ୍ରୀ ସାଗରିକା ସ୍ୱାଇଁ, ବେଢ଼ାପାଳ ପଞ୍ଚାୟତ ହାଇସ୍କୁଲର ପ୍ରୀତି ପ୍ରିୟଦର୍ଶିନୀ ଦାସ ଏବଂ ଲକ୍ଷ୍ମୀଧର ମ୍ୟୁନିସିପାଲ ହାଇସ୍କୁଲର ଶୁଭଲକ୍ଷ୍ମୀ ମିଶ୍ରଙ୍କୁ ଅତିଥି ରୂପେ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ପବିତ୍ର ଦିବସ ଅବସରରେ ସର୍ବାଧିକ ପ୍ରାର୍ଥନାକାରୀମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହି ଅବସରରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ସମ୍ମୁଖରେ ଶାନ୍ତି ଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଏକ ପୂର୍ଣ୍ଣ ଅବୟବ ମୂର୍ତ୍ତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହାପରେ ଗାନ୍ଧୀ ମାର୍ଗରେ ଆୟୋଜିତ ପଥୋତ୍ସବକୁ ଶୁଭାରମ୍ଭ କରିଥିଲେ। ବସ୍ଷ୍ଟାଣ୍ଡ, କଲେଜ ବାଇପାସ୍ ଏବଂ ମହିଷାପାଟଠାରେ ଆକାଂକ୍ଷା ଶୌଚାଳୟ ଭିତ୍ତି ପ୍ରସ୍ତର ସ୍ଥାପନ ସହିତ ମହିଷାପାଟଠାରେ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଲୋକାର୍ପିତ କରାଯାଇଛି।
ବିଶ୍ୱରେ ଚମକ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନାଁ ଶୁଣିବା ମାତ୍ରେ ଆଜିର ଦୁନିଆରେ ବି ସମସ୍ତେ ପୁଲକିତ ହୁଅନ୍ତି। ଢେଙ୍କାନାଳ ପୌରପାଳିକାର ଏକ ଉତ୍ସାହଜନକ ଉଦ୍ୟମ କ୍ରମେ ଆଜି ଏହି ପବିତ୍ର ସ୍ଥାନରେ ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଏବଂ ପୌରାଧ୍ୟକ୍ଷା, ଆମର ଉପନଗରପାଳ, ଅନ୍ୟାନ୍ୟ ସମସ୍ତ କାଉନସିଲର ବୃନ୍ଦ ଉପସ୍ଥିତ ରହି, ଢେଙ୍କାନାଳର ସୁଧୀବୃନ୍ଦ ଉପସ୍ଥିତ ରହି ଏକ କୃତଜ୍ଞ ରାଷ୍ଟ୍ର ଭାବରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଁ ସେଥିରେ ଅଂଶୀଦାର ହେଇ ଗୌରବାନ୍ୱିତ।
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଅତି ପବିତ୍ର ଦିନ ଆମମାନଙ୍କ ପାଇଁ। କାହିଁକି ଜାତିର ପିତା ମହାତ୍ମା ଗାନ୍ଧୀ ଯିଏ ଆମକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କର ଆଜି ଜନ୍ମଦିନ। ଆଜି ବଡ଼ ଶ୍ରଦ୍ଧାର ସହିତ ଏ ପାଳନ କରାଯାଉଛି। ସରକାର ତରଫରୁ ବେସରକାରୀ ଭାବରେ କରାଯାଉଛି। ପୌରପାଳିକା ତରଫରୁ ଆଜି ଦୁଇଟା ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଗୋଟେ ହେଉଛି ମହାତ୍ମା ଗାନ୍ଧୀଙ୍କର ପୁରା ମାନେ ଠିଆ ବଡ଼ ମାନେ ପଥରରେ ତିଆରି ପ୍ରତିମୂର୍ତ୍ତି। ମୁଁ ଧନ୍ୟବାଦ ଦେବି ପୌରପାଳିକାଙ୍କୁ। ଏବଂ ଶାସ୍ତ୍ରୀଜୀଙ୍କର ମଧ୍ୟ, ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କର ମଧ୍ୟ ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି, ତାକୁ ଉନ୍ମୋଚନ ଅବିକା କରାଯିବ। ତେଣୁ ଏ ଅବସରରେ ଏ କାର୍ଯ୍ୟକ୍ରମ ଥିଲା। ସମସ୍ତଙ୍କୁ ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.